ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଶିବ ନାରାୟଣ ଯାତ୍ରା କମିଟିର ସଭାପତି ସିଧାସଳଖ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ପଚାରି ବୁଝିବା କ'ଣ ରହିଛି ଚଳିତ ବର୍ଷ। ନୁହଁ ଆଜ୍ଞା, ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ କେନ୍ଦୁଝର ମାଟି ଏକ ନିଆରା ମାଟି ଏବଂ କେନ୍ଦୁଝର ମାଟିର ହାଟଡ଼ି ବ୍ଲକ ଇଞ୍ଚୋଳ ଆପଣମାନେ ମଧ୍ୟ ଜାଣିଥିବେ। ପୂର୍ବରୁ ଯାତ୍ରା ଅପଡେଟ୍ ଏବଂ ଯାତ୍ରା ହାଲଚାଲ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆମ ସହିତ ଅଛନ୍ତି ଆଜି ଯାତ୍ରା ହାଲଚାଲର ତର୍କ ବିତର୍କରେ।
70 ଜଣ ମେମ୍ବର ମୋ ପାଖରେ ଅଛନ୍ତି ଏବଂ ସମସ୍ତେ ମୋର ସହଯୋଗୀ ଏବଂ ସମସ୍ତେ ଅକୁଣ୍ଠିତ ଚିତ୍ତରେ ସହଯୋଗ କରୁଛନ୍ତି। ତେଣୁ ଏ କମିଟି ବହୁତ ଉନ୍ନତମାନର କମିଟି। ଏଠି ଶୃଙ୍ଖଳା ରହିଛି ଏବଂ କୌଣସି ପରିପ୍ରେକ୍ଷୀରେ ବି ଏ କମିଟି ଏପର୍ଯ୍ୟନ୍ତ ବଦନାମ ହେଇନାହିଁ। ବାହାରୁ ଆସୁଥିବା ଭଦ୍ର ବ୍ୟକ୍ତିମାନଙ୍କୁ ବା ଦର୍ଶକମାନଙ୍କୁ ବହୁତ ଶୃଙ୍ଖଳାର ସହିତ ବସେଇବା, ତାଙ୍କର ଦାୟିତ୍ୱ ବହନ କରିବା ଏବଂ ନିର୍ବିଘ୍ନରେ ସେମାନଙ୍କୁ ଆମେ ସେବା ଯୋଗାଇ ଦେବା, ଏ ହେଉଛି ଆମ କମିଟିର ମାନେ ହଁ। ଆଉ ସମସ୍ତ କମିଟିର ମେମ୍ବରମାନେ ତ ଆପଣଙ୍କୁ ମତାମତ ଦେଇସାରିଲେଣି। ତେଣୁ ଦର୍ଶକମାନଠୁ ଆପଣ ମତାମତ ନେଲେ ଜାଣିପାରିବେ ପ୍ରକୃତରେ ଏ କମିଟିର ମହତ୍ତ୍ୱ କେତେ ରହିଛି ଏବଂ ଆମର ଗୁରୁତ୍ୱ କେତେ ରହିଛି ଏବଂ କମିଟି ସମସ୍ତ ଦର୍ଶକମାନଙ୍କ ପାଇଁ କେତେ ଉପଯୋଗୀ। ତେଣୁକରି ଆପଣମାନେ ଅନ୍ୟ ଅଞ୍ଚଳ ବୁଲୁଛନ୍ତି, ବିଭିନ୍ନ ଯାତ୍ରା ହାଲଚାଲର ବିଭିନ୍ନ ଅନୁଷ୍ଠାନ ପରିଦର୍ଶନ କରୁଛନ୍ତି, ବିଭିନ୍ନ ଜାଗାରେ ଦେଖୁଛନ୍ତି କମିଟିର ମାନେ ତାଙ୍କର କାର୍ଯ୍ୟକ୍ରମ। ତେଣୁ ଆପଣ ଆଜି ଯେତେବେଳେ ଆମ ଇଞ୍ଚୋଳ ମାଟିରେ ଆଜି ଆପଣ ଉପସ୍ଥିତ ହେଇଛନ୍ତି, ତେଣୁ ଆପଣ କିଛି ଦର୍ଶକମାନଙ୍କୁ ପଚାରିକି ବୁଝନ୍ତୁ ଏ କମିଟି ସମ୍ବନ୍ଧରେ, ଆପଣ ସମ୍ପୂର୍ଣ୍ଣ ଭାବରେ ବିବରଣୀ ପାଇପାରିବେ।
ଧନ୍ୟବାଦ। ହାଟଡ଼ି ବ୍ଲକର ଯେଉଁମାନେ ଯାତ୍ରା ଅନୁଷ୍ଠାନକୁ ଭଲ ପାଆନ୍ତି, ଯାତ୍ରା ଦେଖିବାକୁ ଆସନ୍ତି, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଦେଖିବାରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଶାନ୍ତି ଶୃଙ୍ଖଳା ସହିତ ଦେଖିଥିବାରୁ ଆମେ ଶିବ ନାରାୟଣ ଯାତ୍ରା କମିଟି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ କଥା କହି ରଖିବାକୁ ଚାହିଁବୁ, ଆପଣମାନେ ଆସନ୍ତା ସିଜନରେ ମଧ୍ୟ କେନ୍ଦୁଝର ମାଟି ହାଟଡ଼ି ବ୍ଲକ ଆନନ୍ଦପୁର ଅଞ୍ଚଳ ପାଖାପାଖି ଆପଣମାନେ ଆସନ୍ତୁ ଏବଂ ଇଞ୍ଚୋଳ ଯାତ୍ରା କମିଟିରେ ଆପଣମାନେ ନାଟକ ଉପଭୋଗ କରନ୍ତୁ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନୂଆ ଖୋରାକ ଯୋଗାଇବ। ଏବଂ ଏଇଠି ପଚାରିବା ପାଇଁ ଚାହିଁବୁ, ଆଜ୍ଞା, ଚଳିତ ବର୍ଷ କୋଣାର୍କ ଗଣନାଟ୍ୟ ନାଟ୍ୟ ପରିବେଷଣ କରୁଛି, ଆପଣମାନେ କେତେ ଆଶା ବାନ୍ଧିଛନ୍ତି ନାଟକ ଗୁଡ଼ିକ ଏବଂ ଦର୍ଶକମାନେ ଏବଂ କେଉଁ କଳାକାରମାନଙ୍କର ଆପଣ ଚରିତ୍ର ପସନ୍ଦ ହେଉଛି?
ମୁଁ ପ୍ରଥମେ ଆପଣଙ୍କର ଜିତୁ ବାବୁ ଯେଉଁ ହିରୋ ଆଉ ଆପଣଙ୍କ ରୂପା ମ୍ୟାଡ଼ାମ୍ ଯେଉଁ ହିରୋଇନ୍, ଏମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ଆଉ ସମସ୍ତେ ତ ଦୈତାରୀ ପଣ୍ଡା, ଆପଣଙ୍କର ଯେଉଁ ମୁନା ବାବୁ, ଏମାନେ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି।